2023 ଅକ୍ଟୋବରରେ ଓଡ଼ିଶାରେ ରାଜ୍ୟପାଳ ଭାବରେ ଶପଥ ନିଅନ୍ତି ରଘୁବର ଦାସ। କେନ୍ଦ୍ରରୁ ଏକ ମିଶନ ନେଇ ଓଡ଼ିଶା ଆସିଥିବା ଆଲୋଚନା ହୁଏ। ଓଡ଼ିଶା ରାଜନୀତିର ଚିତ୍ରପଟ କେନ୍ଦ୍ର ଆଗରେ ପ୍ରତିପାଦନ କରିବେ। ରାଜ୍ୟରେ ବିଜେପି ସରକାର ଗଢ଼ି ଉଠିବାର ସାଜିଥିଲେ ସୂତ୍ରଧର। କିନ୍ତୁ ସରକାରକୁ 7 ମାସ ନ ବିତୁଣୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ରାଜ୍ୟର ପାଳନକର୍ତ୍ତାଙ୍କ ଉପରେ ଥିଲା କାହାର ଚାପ, ନା କେନ୍ଦ୍ରର କୌଣସି ପ୍ରି ପ୍ଲାନର ଶିକାର ହେଲେ ରଘୁବର? ରଘୁବର ଦାସ ରାଜ୍ୟପାଳ ହେବା ପରେ ଗୋଟିଏ ଲକ୍ଷ୍ୟ ରହିଥିଲା ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା କରିବା। ସାଧାରଣତଃ ରାଜ୍ୟପାଳ ଓ ବାଚସ୍ପତି ନିରପେକ୍ଷ ଭାବରେ କାର୍ଯ୍ୟ ସମ୍ଭାଳିବା କଥା, କିନ୍ତୁ ରଘୁବର ମିଶନ ବିଜେପି ସରକାରକୁ ଆଖି ଆଗରେ ରଖି ଗୋଟି ଚାଳନା କରିବା ଆରମ୍ଭ କରିଦେଲେ। ରାଜଭବନ ସାଜିଲା ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ। କିନ୍ତୁ ବିଜେପି ସତ୍ତା ସମ୍ଭାଳିବା ପରେ ଯେପରି ଲାଗିଲା ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ରଘୁବର। ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ତେଜିବାକୁ ଲାଗିଲା ରାଜ୍ୟ ରାଜନୀତି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣକୁ ମଧ୍ୟ ଗ୍ରହଣ କଲେନି ବିରୋଧୀ। ଶେଷରେ ଉଭୟ ବିଜେଡି ଓ କଂଗ୍ରେସ ବିଧାନସଭା ସମେତ ରାଜଭବନ ଘେରାଉ କରିବାକୁ ପଛାଇଲେ ନାହିଁ। ବିରୋଧୀଙ୍କର ଅଭିଯୋଗ ଆସିଲା, ରାଜ୍ୟ ସରକାରଙ୍କ ସୁରକ୍ଷା ବଳୟ ଭିତରେ ରହୁଛନ୍ତି ରଘୁବର ଦାସ, ଯାହା ବିଜେପି ପାଇଁ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଲା। ରାଜ୍ୟ ରାଜନୀତିରେ ଘନ ଘନ ବିଶୃଙ୍ଖଳା ସୃଷ୍ଟି ହେବାରେ ଲାଗିଲା। ସେପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମୟରେ ଗେଷ୍ଟ କ୍ୟାମ୍ପେନିଂ ପାଇଁ ଗଲେ ରଘୁବର ଦାସ। ଯେହେତୁ ସେ ଝାଡ଼ଖଣ୍ଡର ପୂର୍ବତନ ସିଏମ୍, ତେଣୁ ତାଙ୍କର ସଂଘ ସଂଗଠନ ଥିଲା। ସେ ପ୍ରାର୍ଥୀ ଚୟନରେ ହସ୍ତକ୍ଷେପ କଲେ, ଯାହାର ପରିଣାମ ସ୍ୱରୂପ ବିଜେପି ପରାଜୟ ବରଣ କଲା ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଲା। ତେଣୁ ଅବଧିକୁ ଗଡ଼ାଇବା ପରିବର୍ତ୍ତେ ତାଙ୍କୁ ଇସ୍ତଫା ଦେବାକୁ କେନ୍ଦ୍ରରୁ ଚାପ ପଡ଼ିଥାଇପାରେ ବୋଲି କୁହାଯାଇପାରେ। ଅନ୍ୟପଟେ ତାଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭାମପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭାମପତି। ସେ ଆନ୍ଧ୍ର ବିଜେପି ସଭାପତି ସହ ଲୋକସଭାକୁ ମଧ୍ୟ ଥରେ ନିର୍ବାଚିତ ହୋଇଥିଲେ। ଆନ୍ଧ୍ରପ୍ରଦେଶ ବିଜେପିର ସଫଳତାରେ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ହରିବାବୁ, ଯାହାର ପୁରସ୍କାର ସଦୃଶ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଲା ବୋଲି ଚର୍ଚ୍ଚା ହେଉଛି।